ଆଜି ଏଇ ଯେଉଁ ବନ୍ଦ ଡାକରା ଦେଇଛି ବିଜୁ ଜନତା ଦଳ ତରଫରୁ, ବାଲେଶ୍ୱର ବନ୍ଦ, ବାଲେଶ୍ୱର ମାଟିର ଝିଅ, ଆମର ଫକୀରମୋହନ ମାଟିର ଝିଅ ଯେଉଁ ସୌମ୍ୟା ଭଉଣୀ, ଫକୀରମୋହନ ମହାବିଦ୍ୟାଳୟରେ ଯେଉଁ ତାଙ୍କର ଜୀବନ ବାଜି ହାରିଦେଲେ, ତା ପାଇଁ ସମ୍ପୂର୍ଣ୍ଣ ଏଇ ଓଡ଼ିଶା ସରକାର, ବିଜେପି ସରକାର ଦାୟୀ। ଏ ସରକାର ନାରୀ ମା ଭଉଣୀମାନଙ୍କୁ ସୁରକ୍ଷା ଦେଇପାରୁନାହିଁ। ସେଥିପାଇଁ ଆମେ ଶିକ୍ଷାମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ପାଇଁ ଦାବି କରୁଛୁ। ଏ ଯଦି ଦାବି ସେ ପୂରଣ ନ ହୁଏ, ଆଗାମୀ ଦିନରେ ଏହାର ବହୁତ ବଡ଼ ଭୟଙ୍କର ହେବ ଅଲ୍ ଓଡ଼ିଶାରେ। ସେଥିପାଇଁ ଆମେ ଆଜି ଏ ବନ୍ଦ ଡାକରା ଦେଇଛୁ ବିଜୁ ଜନତା ଦଳ ତରଫରୁ। ଏବଂ ସୌମ୍ୟା ଭଉଣୀଙ୍କ ଜୀବନ ପାଇଁ ଯେଉଁ ସରକାରୀ ଦଳର ନେତୃମଣ୍ଡଳୀ ଅଛନ୍ତି ଏବଂ ପ୍ରଶାସନର ଯେଉଁ ଅଧିକାରୀ ଅଛନ୍ତି, ଯେଉଁମାନେ ଦାୟୀ ଅଛନ୍ତି, ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ହେବା ଦରକାର। ଏହା ଆମର ଦାବି। ଏଇଥିପାଇଁ ଆଜି ଆମେ ବାଲେଶ୍ୱର ବନ୍ଦ ଡାକରା ଦେଇଛୁ।
ବନ୍ଦ କରିଛି ସୌମ୍ୟଶ୍ରୀକୁ ନ୍ୟାୟ ମିଳିବା ପାଇଁ, ଯାହାକି ସେ ପ୍ରଥମରେ ସମସ୍ତଙ୍କୁ କହିଛି, ପ୍ରଶାସନକୁ ଜଣାଇଛି, ବିଜେପି ସରକାରକୁ ଜଣାଇଛି, ପ୍ରତାପ ଷଡ଼ଙ୍ଗୀ ଜଣାଇଛି, ମାନସ ବାବୁଙ୍କୁ ଜଣାଇଛି। ଜଣାଇଲା ପରେ ବି ତାକୁ ନ୍ୟାୟ ମିଳିଲାନି। ଯାହାକି ଆଜି ଗୋଟିଏ ନିରୀହ ଝିଅଟେ ସିଏ ଆଜି ଆତ୍ମହତ୍ୟା କରିଛି।